ଶୁକ୍ରବାର ପୂର୍ବାହ୍ନରେ ଯୋଡ଼ା ପୌରାଞ୍ଚଳ ଅନ୍ତର୍ଗତ 6 ନମ୍ବର ୱାର୍ଡର ବାଛୁଆଟିଂଠାରେ କ୍ଷୁଦ୍ର ଜୈବିକ ସାର ପ୍ରକ୍ରିୟାକରଣ କେନ୍ଦ୍ର ନିକଟରେ ଏକ ମଣିଷ ମଳ ପରିଶୋଧନ କେନ୍ଦ୍ରର ଶିଳାନ୍ୟାସ କରାଯାଇଛି। ଏଥିରେ ଜିଲ୍ଲା ସହରାଞ୍ଚଳ ବିକାଶ ସଂସ୍ଥାର କେନ୍ଦୁଝର ପ୍ରକଳ୍ପ ନିର୍ଦ୍ଦେଶକ ଘାସିରାମ ମୁର୍ମୁ ଆନୁଷ୍ଠାନିକ ଭାବେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଦେଖିବାକୁ ମିଳିଛି। 2 କୋଟି 64 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ ହେବାକୁ ଥିବା ଏହି ପରିଶୋଧନ କେନ୍ଦ୍ରରେ ପୌରାଞ୍ଚଳର ବିଭିନ୍ନ ପାଇଖାନା ଟାଙ୍କିରୁ ସେସ୍ପୁଲ ମାଧ୍ୟମରେ ଅଣାଯାଉଥିବା ଜଳ ମିଶ୍ରିତ ମଳକୁ ଏହି ପ୍ରକ୍ରିୟାକରଣ କେନ୍ଦ୍ରରେ ଜଳକୁ ପୃଥକ କରାଯାଇ ବିଭିନ୍ନ ଗଛରେ ବ୍ୟବହାର କରାଯିବା ସହ କଠିନ ବର୍ଜ୍ୟବସ୍ତୁରୁ ସାର ପ୍ରସ୍ତୁତ କରାଯାଇ କୃଷି କ୍ଷେତ୍ରରେ ବ୍ୟବହାର କରାଯିବ ବୋଲି ଯୋଡ଼ା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟଟିକୁ ସମ୍ପାଦନ କରିବା ପାଇଁ ଠିକା ସଂସ୍ଥା ଓସିଏଲ୍କୁ କାର୍ଯ୍ୟ ହସ୍ତାନ୍ତର କରାଯାଇଥିବା ଜାଣିବାକୁ ମିଳିଛି। ଏହି ଭିତ୍ତିପ୍ରସ୍ତର ସ୍ଥାପନ ପରିପ୍ରେକ୍ଷୀରେ ଯୋଡ଼ା ପୌରପାଳିକାର ସମସ୍ତ କର୍ମଚାରୀ ଓ ଯନ୍ତ୍ରୀ ଉପସ୍ଥିତ ରହିଥିଲେ। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।